ଯିଏ ବୃନ୍ଦାବନରେ ପୌର୍ଣ୍ଣମାସୀ ଯୋଗମାୟା, ସିଏ ହେଇଥାନ୍ତି କିଏ? ଭଗବତୀ ମା ପାର୍ବତୀ, ମା ଦୁର୍ଗା ବା ନବଧା ଭବିଷ୍ୟତି, ନଅ ପ୍ରକାର ଦେବୀ ହେଇକି ପୂଜା ପାଇଥାନ୍ତି। ତେଣୁ ଏ ଶାରଦୀୟ ନବରାତ୍ରରେ କଣ ହୁଏ ନା ସାକ୍ଷାତ ଭଗବାନଙ୍କୁ ପାଇବାର ବାଟ ଖୋଲିଯାଏ। ଆଉ ସବୁଠି କଣ ହୁଏ ନା ଦେବାଦେବୀ ପୂଜନ କଲେ, ଭଗବତ ଗୀତାରେ ଲେଖା ଅଛି, ଏ ଗୀତା ଗ୍ରନ୍ଥରେ ଆମେ କଣ ପାଇଁ ଦେବାଦେବୀ ପୂଜା କରିଥାନ୍ତି ନା କରିବାର କାରଣ ନା ନାନାଦି କାମୈସ୍ତୈସ୍ତୈର୍ଭୂତ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା। ଆମେ ସବୁ ନାନାଦି ଦେବାଦେବୀ ପୂଜନ କରନ୍ତି, ଇଷ୍ଟ ନିଷ୍ଠା ନାହିଁ। ଆଜି ମଙ୍ଗଳା ପାଖକୁ ଗଲେ କାମ ଯଦି ସିଦ୍ଧି ନହେଲା, ମଙ୍ଗଳା କାମ ନୁହେଁ, ବାଙ୍କି ପଳେଇବା ଚର୍ଚ୍ଚିକା। ଚର୍ଚ୍ଚିକା ପାଖକୁ ଗଲେ କାମ ନୁହେଁ, କୋଉଠିକି ଯିବା? ଚର୍ଚ୍ଚିକା ପରେ ସମଲେଶ୍ୱରୀ ନହେଲେ ପଳେଇବା, ନହେଲେ ତାଳଚେର ହିଙ୍ଗୁଳା ପଳେଇବା। ଏଇ ଯୋଉ ଭ୍ରାମ୍ୟମାଣ ଜୀବନ, ମାନେ ଯୋଉମାନଙ୍କର ଚଞ୍ଚଳ ମନ, ଏ ଚଞ୍ଚଳ ମନ ମାନଙ୍କର କାମ କଣ ହୁଏ? ଆଜି ଏ ଦେବୀ, କାଲି ସେ ଦେବୀ, କିନ୍ତୁ ଇଏ ନଅ ପ୍ରକାର ନବଧା ଭକ୍ତିକୁ ମାନ୍ୟ କରିକି ଏ ଶାରଦୀୟ ନବରାତ୍ରରେ ମା ପ୍ରକଟ ହୁଅନ୍ତି। ଆରେ ମୁଁ ଅଲଗା ନୁହେଁ, ମୁଁ ସେଇ ଶୈଳୀପୁତ୍ରୀ। ଆରେ ସେ ଶୈଳୀପୁତ୍ରୀ କିଏ? ମାତା ସତୀ ପୂର୍ବ ଜନ୍ମରେ ଦକ୍ଷ କନ୍ୟା, ଯିଏକି ସତୀ ତପସ୍ୟା କରୁ କରୁ ଶୈଳୀପୁତ୍ରୀ ହେଇଗଲେ। ତାପରେ ଯଦି ଦେଖିବେ ଏଇ ତପସ୍ୟା ସମୟରେ ଇଏ ଶୈଳୀପୁତ୍ରୀ ହେଇଛନ୍ତି। ତେଣୁ ଏ ନବରାତ୍ରର ମୂଳ ଉଦ୍ଦେଶ୍ୟ ହଉଛି କଣ ନା ଆପଣମାନେ ଦେଖିବେ ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, କାତ୍ୟାୟନୀ ମହାମାୟେ ମହାଯୋଗୀ ନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିମେ କୁରୁତେ ନମଃ। ବ୍ରଜଗୋପୀ ମାନେ, ବ୍ରଜକୁମାରୀ ମାନେ କାତ୍ୟାୟନୀକୁ ପୂଜା କରିଛନ୍ତି, ହେ ମା, ଆମକୁ ନନ୍ଦନନ୍ଦନ ପତି ରୂପରେ ମିଳନ୍ତୁ। ନନ୍ଦନନ୍ଦନ ଅର୍ଥାତ ଭଗବାନ କୃଷ୍ଣ ଆମର ପତି ହୁଅନ୍ତୁ। ପତି କହିଲେ ପାତି ଇତି ପତି, ଯିଏ ପାପରୁ ରକ୍ଷା କରନ୍ତି, ଯିଏ ସବୁଥିରେ ସୁରକ୍ଷା ଦେଇଥାନ୍ତି, ସେ ହେଉଛନ୍ତି ପତି। ତେଣୁ ସେଇ ନନ୍ଦନନ୍ଦନକୁ ପାଇବା ପାଇଁ ଆଜି ବୋଧେ ଷଷ୍ଠୀ, ଆଜି ଦିନରେ ବି ମା କାତ୍ୟାୟନୀଙ୍କର ବୋଧେ ରହିଛି। ମା କାତ୍ୟାୟନୀ, କାତ୍ୟାୟନୀଙ୍କ ପାଖରେ ଆଜି ଭାରି ପ୍ରିୟ ବି ତାଙ୍କର ଭୋଗ ମହୁ ହେଇଥାଏ, ମହୁ। ତା ସହିତ ଫଳ ଯଦି ଦେଖାଯାଏ ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ଦିନର ପୂଜାର ବି ନିୟମ ରହିଛି। ତେଣୁ ଏ କାତ୍ୟାୟନୀ ଯୋଉ ବ୍ରତଟି ଏଇ ଶାରଦୀୟ ନବରାତ୍ରିରେ ଭାଗବତ ଅନୁସାରେ ବର୍ଷା ଋତୁ ସରିଯାଇଥିବ, ଶରତ ଋତୁର ଆଗମନ ହୁଏ। ଆପଣ ଗାଁ ପୋଖରୀ ଦେଖିଥିବେ, ବର୍ଷା ଦିନେ ଦେଖିବେ ଗାଁ ପୋଖରୀ ଯୋଉ ଭରପୁର ହେଇଯିବ, ସବୁ ଅଳିଆ ଅପରିଷ୍କାର ହେଇଯିବ। ଆଉ କଣ ଇଏ ବିଏମସି ହଉ କି ଏନଏସି ହଉ, କିଏ ଯାଇକି କଣ ସଫା କରେ ପୋଖରୀ? ନାଇଁ। ଗାଁ ଗହଳିରେ କୋଉଠି ସେ ବ୍ୟବସ୍ଥା ଅଛି? ତେଣୁ ବର୍ଷା ଦିନରେ ଯେମିତି ଜଳ ସବୁ ପୋଖରୀ ପରିପୂର୍ଣ୍ଣ ହୁଏ, ଶରତ ଋତୁ ଆସିଲେ ଆପେ ଆପେ ସଫା ହେଇଯାଏ, ଆପେ ଆପେ। କହିଲେ ଠିକ ସେଇଭଳି ଏଇ ଶରତ ଋତୁ ଇଏ ଚାଲିଛି। ଏଇ ଶରତ ଋତୁ ସମୟରେ କଣ ହୁଏ ନା ଶରତ ହେମନ୍ତ ସମୟରେ, ଏଇ ସମୟରେ କଣ ହୁଏ ନା ଧୀରେ ଧୀରେ ଯେମିତି ବର୍ଷା ଋତୁ ଜଳ ସଫା ହେଇଯାଏ, ଠିକ ସେଇଭଳି ଏଇ ସମୟରେ ଦେବାଦେବୀ ଶୀଘ୍ର ପ୍ରସନ୍ନ ହେଇଥାନ୍ତି, ମାତା ଭଗବତୀ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ମାତା ଭଗବତୀ ଯଦି ପ୍ରସନ୍ନ ହେଇଗଲେ ତମକୁ ଭଗବାନଙ୍କୁ ପାଇବା ଆଉ କଷ୍ଟ ହବ ନାହିଁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯାଉ ଶାସ୍ତ୍ରର ନିୟମ ଆମର ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ମଧ୍ୟେ ଚ ପ୍ରାନ୍ତେ ଚ ହରି ସର୍ବତ୍ର ଗୀୟତେ ନ୍ୟାୟରେ। ଟିକେ ନାମ ହବ, ପୁଣି କଥା ଚାଲିବ। କଥା ମଝିରେ ମଝିରେ ଟିକେ ନାମ ହୁଏ। ଯଦିଓ ଆମେ ଗୋଟେ କଥା ଫ୍ଲୋରେ ଫ୍ଲୋରେ ଚାଲିଗଲୁ କିନ୍ନର କଥା, କିନ୍ତୁ ଆଉ ଟିକେ ନାମ କରିବା, ପୁଣି ବିଷୟକୁ ଆମେ ଯିବା। ଯେତେ ସମୟ ହେଇପାରେ, କିଛି ତ କହିହବନି, କାହିଁକି ନା ଟାଇମ ପ୍ରଥମରୁ ବିଳମ୍ବ ଚାଲିଛି। ଆମର ଓଡ଼ିଶାରେ ଗୋଟେ କଥା ଅଛି ଯେ ବିଳମ୍ବେ କାର୍ଯ୍ୟ ସିଦ୍ଧି କି ନାଇଁ? ବିଳମ୍ବେ କାର୍ଯ୍ୟ ସିଦ୍ଧି, ଯୋଉଟା ବିଳମ୍ବରେ ହବ ନିଶ୍ଚୟ କାର୍ଯ୍ୟ ସିଦ୍ଧି ହବ। ଏଟା ଓଡ଼ିଶା କଥା ନୁହେଁ, ଏଟା ଭଗବତ ଗୀତାରେ ଲେଖା ହେଇଛି। ହଁ, ଯତଦଗ୍ରେ ବିଷମିବ ପରିଣାମେ ମୃତୋପମଂ ତତ୍ସୁଖಂ ସାତ୍ତ୍ୱିକಂ ପ୍ରୋକ୍ତಂ ଆତ୍ମବୁଦ୍ଧି ପ୍ରସାଦଜಂ।
ଯୋଉଟା ପ୍ରଥମେ ଟିକେ କଷ୍ଟ ଲାଗିବ ବା ବିଳମ୍ବ ହବ, ଆଗକୁ କିନ୍ତୁ ଭଲ, ଆଗକୁ ଭଲ ଲାଗିବ। ତେଣୁ ବିଳମ୍ବଟା ସବୁବେଳେ କାର୍ଯ୍ୟ ସିଦ୍ଧି। ଟିକେ କୀର୍ତ୍ତନ କରିବା, ତାପରେ ପୁଣି ଆମେ କଥା। मेरो प्यारो नंद लाल किशोरी राधे, मेरो प्यारो, मेरो प्यारो नंद लाल किशोरी राधे, मेरो करताली के साथ। मेरो प्यारो नंद लाल किशोरी राधे, किशोरी राधे,
किशोरी राधे, किशोरी राधे,
मेरो प्यारो
लाल किशोरी राधे, मेरो प्यारो नंदलाल किशोरी राधे।
जय हो। मेरो प्यारो नंद लाल किशोरी राधे,
मेरो प्यारो नंदलाल किशोरी राधे,
मेरो प्यारो नंद लाल किशोरी राधे,
मेरो प्यारो नंदलाल किशोरी राधे, मेरो प्यारो नंदलाल किशोरी राधे, मेरो
प्यारो नंद लाल किशोरी राधे, मेरो
प्यारो नंदलाल किशोरी राधे, मेरो प्यारो नंदलाल किशोरी राधे,
मेरो प्यारो नंद लाल किशोरी राधे। बोले राधा रानी सरकार की।
जय।
ତେଣୁ ଯିଏ ଜଗତର ଗୁରୁ, ସେ ଆଜି ବି ଜଣକୁ ଗୁରୁ କରିଛନ୍ତି। ତେଣୁ ଏଇ ଶାରଦୀୟ ନବରାତ୍ରରେ ଜଗତ ଗୁରୁ ଆଜି କାହାକୁ? ମା ଭଗବତୀକି ପୂଜା କରୁଛନ୍ତି। ହଁ, ରାବଣକୁ ଯୁଦ୍ଧ କରିବା ପୂର୍ବରୁ ରାମ ଭଗବାନ ପୂଜା କରିଥିଲେ। କଂସ ସହିତ ଯୁଦ୍ଧ କରିବାରୁ କୃଷ୍ଣ ବି ପୂଜା କରିଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଭଗବତ ଗୀତା ଅନୁସାରେ ଯଦି ଦେଖିବେ ଜଗତଗୁରୁ କିଏ? କଣ ଏଇ ଯୋଉ ଚାରି ଶଙ୍କରାଚାର୍ଯ୍ୟ ହେଇଛନ୍ତି ଜଗତଗୁରୁ? ଇଏ ତ କେବଳ ରାଜନୀତି ଜଗତଗୁରୁ। ମୁଁ ତାଙ୍କ ସାମ୍ନାରେ କୁହେ, ଅରିଜିନାଲ ଜଗତଗୁରୁ କିଏ? ବସୁଦେବ ସୁତಂ ଦେବ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କିଏ ଜଗଦ୍ଗୁରୁ? କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, ଜଣିଏ ଜଗଦ୍ଗୁରୁ। ଆଉ ଯଦି ଦେଖିବା ଓଡ଼ିଆ ଭାଷାରେ, ଆପଣମାନେ ଜାଣିଛନ୍ତି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି, ଯୋଉଠି ଅଲାରନାଥ ପାଖରେ ଗୋଟେ ଗାଁ ଅଛି କରମଳା। କରମଳାରେ ଜଣେ ସାଧୁ ଥିଲେ, ଯିଏ ଇଂରେଜ ବିରୋଧରେ ଲେଖିକି ଜେଲ ପଳେଇଲେ। କଣ ଲେଖିଲେ ଇଂରେଜ ବିରୋଧରେ ଜାଣିଛନ୍ତି? ହଁ, ବଢିଆ କଥା ଲେଖିଥିଲେ। ଇଂରେଜ ବୋଲି ଯାକୁ କହି ହିଂସା ସତ୍ୟ ଅଟେ ସେ।
ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଇଂରେଜ ନାଁରେ ଲେଖିଲେ ହିଂସା ଅସତ୍ୟ ବୋଲି ଇଂରେଜ କହିଦେଲେ। ସେଇ ଅଭିରାମ ପରମହଂସ ଠାକୁର ଅଭିରାମ ପରମହଂସ ଲେଖିଲେ ଜଗତଗୁରୁ କିଏ? ଜଗତଗୁରୁ କିଏ? ଆପଣ କାହାକୁ ଜଗତଗୁରୁ କହିବେ? ଅଭିରାମ ଗୋଟେ ଲେଖିଛନ୍ତି, ଜଗତେ ଗୁରୁ ବୋଲି ଯେ ଗୋବିନ୍ଦ, ଏକରୁ ଦୁଇ ଆଉ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ତତୁ ରୁଚି ମକରନ୍ଦ ଗୋବିନ୍ଦ।
ଏକଇ ଗୁରୁ ଜଗନ୍ନାଥ ଗୋବିନ୍ଦ, ତା ବିନୁ ଆଉ କେ ସମର୍ଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଜଗତଗୁରୁ କିଏ ହେଲେ ନା ଜଗନ୍ନାଥ ମହାପ୍ରଭୁ କିଏ? ଏ ସୃଷ୍ଟିର ମାଲିକ କିଏ? ଜଗନ୍ନାଥ। ସେଥିପାଇଁ ଆମର ସମସ୍ତେ ଓଡ଼ିଆ ମାନେ କହନ୍ତି କଣ? ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ସେ ଜଗଦାନନ୍ଦ କନ୍ଦାୟ ଜଗତର ଗୁରୁ ଜଗନ୍ନାଥ, ତାଙ୍କ ପୀଠରେ ଚାଲିଛି ଗୁଣ୍ଡିଚା, ତାକୁ କୁହନ୍ତି ଶାକ୍ତ ଗୁଣ୍ଡିଚା, ନବଦିନାତ୍ମକ। ଆମର ଏଠି ନବଦିନାତ୍ମକ ଆଜି ନବରାତ୍ରି ହେଉଛି। ଶ୍ରୀମନ୍ଦିରରେ ଷୋଳ ପୂଜା ଚାଲିଛି। ସେ ଷୋଳ ପୂଜାଟା କେବେଠୁ ଆରମ୍ଭ ହେଇଛି ନା ଆଶ୍ୱିନ ମାସ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରୁ ଇଏ ଆଜି ପର୍ଯ୍ୟନ୍ତ ଚାଲିଛି। ଇଏ ଭାଦ୍ରବ ମାସ ପୂର୍ଣ୍ଣିମା ପରେ ପରେ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀରୁ ଆଶ୍ୱିନ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ନବରାତ୍ରି ଇଏ ଷୋଳ ପୂଜା ହେଇଥାଏ। ଯିଏ ଜଗନ୍ନାଥ ମହାପ୍ରଭୁ ଜଗତର ଗୁରୁ, ସେ ଆଜି ମା ବିମଳା ହଉଛନ୍ତି ସାକ୍ଷାତ ଏଠି କିଏ ଭୈରବୀ। ତେଣୁ ସେଠି ଦୁର୍ଗା ମାଧବ ପୂଜା ହେଇଥାଏ। ଦୁର୍ଗା ମାଧବ ପୂଜା ମାଧ୍ୟମରେ ନିଜେ ଏଠି କଣ ହେଇଥାଏ ନା ପ୍ରଭୁ ମା ଭଗବତୀଙ୍କ ଶରଣାପନ୍ନ ହେଇଥାନ୍ତି।